ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ, ଇତିହାସର ସୁଦୀର୍ଘ ସମକାଳକୁ ଯେଉଁ ଦୁଇଟି ଯୁଗରେ ବିଭକ୍ତ କରାଯାଏ, ଯଥା ପ୍ରାଗ ଐତିହାସିକ ଯୁଗ ଏବଂ ଐତିହାସିକ ଯୁଗ। ପ୍ରାଗ ଐତିହାସିକ ଯୁଗର ଦ୍ୱିତୀୟ ଭାରତୀୟ ପ୍ରସିଦ୍ଧ ସଭ୍ୟତା ହେଉଛି ଆର୍ଯ୍ୟ ସଭ୍ୟତା। ଆର୍ଯ୍ୟ ଜାତିର ନାମ ଅନୁଯାୟୀ ସେହି ସଭ୍ୟତାକୁ ଆର୍ଯ୍ୟ ସଭ୍ୟତା କୁହାଯାଏ। ଏହି ଆର୍ଯ୍ୟ ଶବ୍ଦର ଅର୍ଥ ହେଉଛି ମହନୀୟ ବା ଉତ୍ତମ ଚରିତ୍ରଧାରୀ ବା ଗୁଣଧାରୀ ମନୁଷ୍ୟ ବା ମହନୀୟ ମନୁଷ୍ୟ। ଏହି ଆର୍ଯ୍ୟ ଜାତିର ଉତ୍ଥାନ କେଉଁଠି ହୋଇଥିଲା, କେବେ ହୋଇଥିଲା, ସେ ସମ୍ବନ୍ଧରେ ଐତିହାସିକମାନେ ଭିନ୍ନ ଭିନ୍ନ ମତ ପ୍ରଦାନ କରନ୍ତି। କେତେକ ଐତିହାସିକଙ୍କ ମତରେ କାସ୍ପିଆନ ସାଗର ଓ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆର୍ଯ୍ୟ ଜାତିର ଅଭ୍ୟୁତ୍ଥାନ ଘଟିଥିଲା ଏବଂ ଅପରପକ୍ଷରେ ଅନ୍ୟ କେତେକଙ୍କ ମତରେ ଅଷ୍ଟ୍ରିଆ, ହଙ୍ଗେରୀ, ବୋହେମିଆ ଆଦି ଅଞ୍ଚଳରେ ଆର୍ଯ୍ୟ ଜାତିର ଆଦି ବାସସ୍ଥାନ ରହିଥିଲା। ଭାରତୀୟ ଐତିହାସିକ ବାଲ ଗଙ୍ଗାଧର ତିଳକଙ୍କ ମତରେ ଭାରତରେ ହିଁ ଆର୍ଯ୍ୟ ଜାତିର ଅଭ୍ୟୁତ୍ଥାନ ଘଟିଥିଲା। କିନ୍ତୁ ପାଶ୍ଚାତ୍ୟ ପଣ୍ଡିତମାନଙ୍କର ତର୍ଜମା ଓ ଅନୁଧ୍ୟାନ ଦ୍ୱାରା ଜଣାପଡ଼େ, ଆର୍ଯ୍ୟ ଜାତି ସମ୍ଭବତଃ କାସ୍ପିଆନ ସାଗର ଓ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ରଥମେ ବସତି ସ୍ଥାପନ କରିଥିଲେ ଏବଂ ସେଠାରୁ ଦୁଇ ଗୋଟି ମୁଖ୍ୟ ଦଳରେ ବିଭକ୍ତ ହୋଇ ଗୋଟିଏ ଦଳ ପୂର୍ବାଭିମୁଖୀ ଯାତ୍ରା କରିଥିଲା ଏବଂ ଅନ୍ୟ ଦଳଟି ପଶ୍ଚିମାଭିମୁଖୀ ଯାତ୍ରା କରିଥିଲା। ପୂର୍ବକୁ ଯାତ୍ରା କରିଥିବା ଆର୍ଯ୍ୟ ଦଳର ଗୋଟିଏ ଅଂଶ ପାରସ୍ୟ ଦେଶରେ ରହିଯାଇଥିଲେ, ସେମାନଙ୍କୁ ପାରସିକ ଆର୍ଯ୍ୟ କୁହାଯାଏ ଏବଂ ଅନ୍ୟ ଗୋଟିଏ ଅଂଶ ଭାରତରେ ପ୍ରବେଶ କରିଥିଲେ ହିନ୍ଦୁକୁଶ ପର୍ବତମାଳାର ଖାଇବର ଗିରିପଥ ଦେଇ ଏବଂ ସେମାନଙ୍କୁ ଭାରତୀୟ ଆର୍ଯ୍ୟ କୁହାଯାଏ। ଏବଂ ଆର୍ଯ୍ୟ ଜାତିର ସମୟ କେଉଁ ସମୟରେ ଆର୍ଯ୍ୟମାନେ ଭାରତରେ ପ୍ରବେଶ କରିଥିଲେ, ସେ ସମ୍ବନ୍ଧରେ ଐତିହାସିକମାନେ ଭିନ୍ନ ଭିନ୍ନ ମତ ପ୍ରଦାନ କରନ୍ତି। ବାଲ ଗଙ୍ଗାଧର ତିଳକଙ୍କ ମତରେ ଖ୍ରୀଷ୍ଟପୂର୍ବ 4000 ବର୍ଷ ବେଳକୁ ଆର୍ଯ୍ୟମାନେ ଭାରତରେ ପ୍ରବେଶ କରିସାରି ଆର୍ଯ୍ୟମାନେ ଭାରତରେ ହିଁ ସେମାନଙ୍କର ପ୍ରସିଦ୍ଧ ସାହିତ୍ୟ ବେଦ ରଚନା କରିଥିଲେ। କିନ୍ତୁ ପାଶ୍ଚାତ୍ୟ ପଣ୍ଡିତମାନଙ୍କ ମତରେ ବେଦ ସମ୍ଭବତଃ ଖ୍ରୀଷ୍ଟପୂର୍ବ 2000 ବା ଖ୍ରୀଷ୍ଟପୂର୍ବ 1500ରୁ 1000 ମଧ୍ୟରେ ରଚିତ ହୋଇଥିଲା। ଏହି ବେଦ ଆର୍ଯ୍ୟ ଜାତିର ଇତିହାସ ସମ୍ବନ୍ଧରେ ଆମମାନଙ୍କୁ ଐତିହାସିକ ତଥ୍ୟ ପ୍ରଦାନ କରେ। ତେବେ ବେଦ ଶବ୍ଦର ଅର୍ଥ କ'ଣ? ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ। ଜ୍ଞାନ ଅର୍ଥାତ୍ ଆଧ୍ୟାତ୍ମିକ ଜ୍ଞାନ ବା ଈଶ୍ୱର ସମ୍ବନ୍ଧୀୟ ଜ୍ଞାନ। ଏହି ବେଦ ଶବ୍ଦ ସଂସ୍କୃତ ଶବ୍ଦ ବେଦରୁ ଆନିତ। ବେଦ ଅର୍ଥ ହେଉଛି ଜାଣିବା। ତେଣୁ ବେଦକୁ ମଧ୍ୟ ବିଭିନ୍ନ ନାମରେ ନାମିତ କରାଯାଏ। ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ଆର୍ଯ୍ୟ ମୁନି ଋଷିମାନେ, ବ୍ରାହ୍ମଣମାନେ ଲିଖିତ ଆକାରରେ ନ ରଖି ମୌଖିକ ଭାବରେ ବେଦ ମନ୍ତ୍ରମାନ ଶ୍ରବଣ କରି ଶୁଣି ଶୁଣି ମନେ ରଖୁଥିବାରୁ ତାହାର ଅନ୍ୟ ନାମ ହେଉଛି ଶ୍ରୁତି। ଅପରପକ୍ଷରେ ଅନନ୍ତ କାଳ ପାଇଁ ତାହା ରଚିତ ହୋଇଥିବାରୁ, ଦୀର୍ଘ ସମୟ ପାଇଁ ତାହା ରଚିତ ହୋଇଥିବାରୁ ବେଦର ଅନ୍ୟ ନାମ ହେଉଛି ନିତ୍ୟ। ବେଦର ଅନ୍ୟ ନାମ ହେଉଛି ନିତ୍ୟ। ତା ସହିତ ବେଦକୁ ମଧ୍ୟ ଅପୌରୁଷେୟ କୁହାଯାଏ। ହିନ୍ଦୁ ଧର୍ମଶାସ୍ତ୍ରରୁ ଜଣାପଡ଼େ, ବେଦ କୌଣସି ମନୁଷ୍ୟ ଦ୍ୱାରା ସୃଷ୍ଟି ହୋଇନଥିଲା, ତାହା ଥିଲା ଈଶ୍ୱରଙ୍କର ମୁଖ ନିଃସୃତ ବାଣୀ। ତେଣୁ କୌଣସି ପୁରୁଷ ଦ୍ୱାରା, ମନୁଷ୍ୟ ଦ୍ୱାରା ତାହା ସୃଷ୍ଟି ହୋଇନଥିବାରୁ ତାହାକୁ ଅପୌରୁଷେୟ କୁହାଯାଏ। ବେଦ ଚାରି ଭାଗରେ ବିଭକ୍ତ, ଯଥା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦ। ଋଗ୍ବେଦ ହେଉଛି ସର୍ବପ୍ରାଚୀନ ବେଦ, ଯେଉଁଥିରେ 10ଟି ମଣ୍ଡଳ ରହିଛି, 1017ଟି ସ୍ତୋତ୍ର ବା ଶ୍ଲୋକ ବା ସୂତ୍ର ରହିଅଛି। ଏହି ଋଗ୍ବେଦରେ କ'ଣ ବର୍ଣ୍ଣିତ ଅଛି? ଦେବଦେବୀମାନଙ୍କ ଉଦ୍ଦେଶ୍ୟରେ ସ୍ତୋତ୍ର ବା ପ୍ରାର୍ଥନା ଗୁଡ଼ିକ ରହିଅଛି ଏବଂ ସେହି ପ୍ରାର୍ଥନା ଗୁଡ଼ିକରେ ପଦ୍ୟାକାରରେ ସାମ ଶବ୍ଦର ଅର୍ଥ ହେଉଛି ପଦ୍ୟ, ପଦ୍ୟାକାରରେ ସାମ ବେଦରେ ତାହାକୁ ବର୍ଣ୍ଣନା କରାଯାଇଅଛି ବା ତାହା ସେଥିରେ ସ୍ୱର ସଂଯୋଗ କରାଯାଇଅଛି। ଏବଂ ଋଗ୍ବେଦରେ ଋକ୍ ସାମ, ଯଜୁର୍ବେଦରେ ତାହା ସେଗୁଡ଼ିକୁ ଗଦ୍ୟାକାରରେ ବ୍ୟାଖ୍ୟା କରାଯାଇଛି, ବର୍ଣ୍ଣନା କରାଯାଇଅଛି। ଅଥର୍ବ ବେଦ ହେଉଛି ଅନ୍ୟ ତିନି ବେଦଠାରୁ ପୃଥକ। ଏହାକୁ ଆର୍ଯ୍ୟ ଜାତିର ବିଜ୍ଞାନ କୁହାଯାଏ। ଗୁଣି ଗାରେଡ଼ି, ଭୂତ ପ୍ରେତ ଆଦି ନିରାକରଣ ପାଇଁ ସେଥିରେ ଉପାୟ ରହିଅଛି। ବିଭିନ୍ନ ରୋଗ ବ୍ୟାଧିର ନିରାକରଣ ପାଇଁ ଔଷଧର ଉପାୟ ରହିଅଛି। ତେଣୁ ଅଥର୍ବ ବେଦକୁ ଆର୍ଯ୍ୟ ଜାତିର ବିଜ୍ଞାନ କୁହାଯାଏ। ପୁନଶ୍ଚ ପ୍ରତ୍ୟେକ ବେଦ ହେଉଛି ଚାରି ଭାଗରେ ବିଭକ୍ତ: ସଂହିତା, ବ୍ରାହ୍ମଣ୍ୟ, ଆରଣ୍ୟକ ଏବଂ ଉପନିଷଦ। ସଂହିତା, ବ୍ରାହ୍ମଣ୍ୟ, ଆରଣ୍ୟକ ଓ ଉପନିଷଦ। ପଦ୍ୟାଂଶକୁ ବା ପଦ୍ୟାକାରରେ ବର୍ଣ୍ଣିତ ଅଂଶକୁ ସଂହିତା କୁହାଯାଏ ବା ସୂତ୍ରଗୁଡ଼ିକୁ ବା ସୂତ୍ରଗୁଡ଼ିକୁ ସଂହିତା କୁହାଯାଏ ଏବଂ ବ୍ରାହ୍ମଣ୍ୟ ଗଦ୍ୟାକାରରେ ବର୍ଣ୍ଣିତ ଅଂଶକୁ ବ୍ରାହ୍ମଣୀ କୁହାଯାଏ, ଯେଉଁଥିରେ ବେଦର ନିଗୂଢ଼ ଅର୍ଥ ଗୁଡ଼ିକ ରହିଅଛି। ଏବଂ ଆରଣ୍ୟକ, ଅରଣ୍ୟରେ ଅବସ୍ଥାନ କରୁଥିବା ସମୟରେ ଯେଉଁ ନିଗୂଢ଼ ଅର୍ଥମାନ, ଯେଉଁ ନିଗୂଢ଼ ତତ୍ତ୍ୱମାନ ପ୍ରତିପାଦନ କରାଯାଏ ବା ଉଲ୍ଲେଖ କରାଯାଇଥାଏ, ସେଗୁଡ଼ିକୁ ଆରଣ୍ୟକ କୁହାଯାଏ ବା ଅରଣ୍ୟ ବସବାସ ପାଇଁ ନୀତି ନିୟମାନ ରହିଛି। ଏବଂ ଉପନିଷଦ ହେଉଛି ଜୀବ ଓ ବ୍ରହ୍ମ ବା ଆତ୍ମା ଓ ପରମାତ୍ମାର ସୃଷ୍ଟି ସମ୍ବନ୍ଧୀୟ ଆଧ୍ୟାତ୍ମିକ ତତ୍ତ୍ୱ ସମ୍ବଳିତ ତତ୍ତ୍ୱ ଗୁଡ଼ିକ ବା ଦର୍ଶନ ତତ୍ତ୍ୱ ଗୁଡ଼ିକ ଉପନିଷଦରେ ରହିଅଛି। ଏହି ଯେଉଁ ବେଦ ଚାରି ଭାଗରେ ବିଭକ୍ତ, ବେଦକୁ ଭିତ୍ତି କରି ଆର୍ଯ୍ୟ ଜାତିର ଇତିହାସକୁ ଦୁଇଟି ଯୁଗରେ ବିଭକ୍ତ କରାଯାଏ, ଯଥା ଆଦି ବୈଦିକ ଯୁଗ ଏବଂ ପରବର୍ତ୍ତୀ ବୈଦିକ ଯୁଗ। ଐତିହାସିକମାନଙ୍କ ମଧ୍ୟରେ ମତାନ୍ତର ସତ୍ତ୍ୱେ ସମ୍ଭବତଃ ଖ୍ରୀଷ୍ଟପୂର୍ବ 1500ରୁ 1000 ପର୍ଯ୍ୟନ୍ତ ସମକାଳକୁ ଆଦି ବୈଦିକ ଯୁଗ ବା ଋକ୍ ବୈଦିକ ଯୁଗ କୁହାଯାଏ। ଆଦି ବୈଦିକ ଯୁଗ ବା ଋକ୍ ବୈଦିକ ଯୁଗ କୁହାଯାଏ। ଏବଂ ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 600 ଐତିହାସିକ ଯୁଗର ଉତ୍ଥାନ ସମୟ ପର୍ଯ୍ୟନ୍ତ ସମୟକାଳକୁ ପରବର୍ତ୍ତୀ ବୈଦିକ ଯୁଗ ବା ମହାକାବ୍ୟ ଯୁଗ କୁହାଯାଏ। ପରବର୍ତ୍ତୀ ବୈଦିକ ଯୁଗ ବା ମହାକାବ୍ୟ ଯୁଗ କୁହାଯାଏ। ତେଣୁ ଏ ଯେଉଁ ଆଦି ବୈଦିକ ଯୁଗର ସାମାଜିକ, ଆର୍ଥିକ, ରାଜନୈତିକ ଓ ଧର୍ମୀୟ ଅବସ୍ଥା ବିଷୟରେ ଆମେମାନେ ମୁଖ୍ୟତଃ ଋକ୍ ବେଦରୁ ଜାଣିପାରିଥାଏ। ଋକ୍ ବେଦରୁ ଜଣାପଡ଼େ, ଆଦି ବୈଦିକ ଯୁଗରେ ଆର୍ଯ୍ୟ ଜାତିର ସାମାଜିକ ଜୀବନ ଥିଲା ସରଳ, ନିରାଡମ୍ବର, ପବିତ୍ର ଓ ଉନ୍ନତ। ସରଳ, ନିରାଡମ୍ବର, ପବିତ୍ର ଓ ଉନ୍ନତ। ଆର୍ଯ୍ୟ ପରିବାର ଗୁଡ଼ିକ ଥିଲା ପିତୃକେନ୍ଦ୍ରିକ। ପିତାକୁ କେନ୍ଦ୍ର କରି ବା ପରିବାରର ବରିଷ୍ଠ ବା ବୟସ୍କ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ କେନ୍ଦ୍ର କରି ପରିବାର ଗୁଡ଼ିକ ପରିଚାଳିତ ହେଉଥିଲା। ପରିବାରର ମୁଖ୍ୟଙ୍କୁ କୁଳପ ବା କୁଳପତି ବା ଗୃହପତି କୁହାଯାଏ। କୁଳପ ବା କୁଳପତି ବା ଗୃହପତିଙ୍କ ନିର୍ଦ୍ଦେଶରେ ପରିବାର ଗୁଡ଼ିକ ପରିଚାଳିତ ହେଉଥିଲା। ପରିବାର ଗୁଡ଼ିକ ପରିଚାଳିତ ହେଉଥିଲା। ପରିବାରର ସମସ୍ତ ସଦସ୍ୟମାନଙ୍କର ରକ୍ଷଣାବେକ୍ଷଣା, ଶିକ୍ଷା ଦୀକ୍ଷା ଏବଂ ପ୍ରତିପୋଷଣର ଦାୟିତ୍ୱ କୁଳପ ବା କୁଳପତି ଗ୍ରହଣ କରୁଥିଲେ। ଏବଂ ପ୍ରତ୍ୟେକ ସଦସ୍ୟ ଭ୍ରାତା ଭଗ୍ନୀ, ମାତା ପୁତ୍ର, ଭ୍ରାତା ଭଗ୍ନୀ, ମାତା ପୁତ୍ର, ପତି ପତ୍ନୀ ସମସ୍ତେ ସ୍ନେହ ଓ ମମତାର ଡୋରିରେ ଆବଦ୍ଧ ଥିଲେ। କିନ୍ତୁ ଆର୍ଯ୍ୟ ପରିବାରର ଏକ ଆଦର୍ଶ ହେଉଛି କର୍ତ୍ତବ୍ୟପରାୟଣତା। ପ୍ରତ୍ୟେକ ସଦସ୍ୟ କର୍ତ୍ତବ୍ୟପରାୟଣ ଥିଲେ। ପିତାଙ୍କ ନିର୍ଦ୍ଦେଶ ବା ଇଙ୍ଗିତରେ ବା କୁଳପଙ୍କ ନିର୍ଦ୍ଦେଶ ବା ଇଙ୍ଗିତରେ ପରିବାର ଗୁଡ଼ିକ ପରିଚାଳିତ ହେଉଥିଲେ ମଧ୍ୟ ଶିକ୍ଷା ଓ ଜ୍ଞାନ ଅର୍ଜନ କରି ନିଜର ବ୍ୟକ୍ତିଗତ ପାରଦର୍ଶିତା ପ୍ରତିପାଦନ କରି ଯଶକୀର୍ତ୍ତି ଅର୍ଜନ କରିବାର ଅଧିକାର ପ୍ରତ୍ୟେକ ସଦସ୍ୟଙ୍କର ଥିଲା। ପ୍ରତ୍ୟେକ ସଦସ୍ୟଙ୍କର ଥିଲା। ପରିବାରର ଯଦି କୌଣସି ସଦସ୍ୟ ଅବାଧ୍ୟ ହେଉଥିଲେ ବା କୌଣସି କୁକାର୍ଯ୍ୟ କରୁଥିଲେ, ତେବେ ତାଙ୍କୁ ଗୃହରୁ ବହିଷ୍କାର କରିବାର ଅଧିକାର ବା ନିର୍ବାସନ ଦଣ୍ଡ ଦେବାର ଅଧିକାର କୁଳପ ବା ପିତାଙ୍କର ରହିଥିଲା। ଏବଂ ପରିବାର ଗୁଡ଼ିକ ଏହିପରି ଆଦର୍ଶ ସ୍ଥାନୀୟ ଥିଲା। ପରିବାର ଗୁଡ଼ିକ ବଡ଼ ବଡ଼ ଥିଲା ବା ଯୌଥ ପରିବାର ଥିଲା। ଏକାନ୍ନବର୍ତ୍ତୀ ପରିବାର ପରିବର୍ତ୍ତେ ପରିବାର ଗୁଡ଼ିକ ଥିଲା ଯୌଥ ପରିବାର। ତେବେ ସାମାଜିକ ଜୀବନର ଦ୍ୱିତୀୟ ଅବସ୍ଥା ଥିଲା ସେମାନଙ୍କର ଜୀବନଯାପନ ପ୍ରଣାଳୀ। ଅର୍ଥାତ୍ ଆଦି ବୈଦିକ ଯୁଗରେ ସରଳ, ନିରାଡମ୍ବର ଗ୍ରାମୀଣ ଜୀବନଯାପନକୁ ଆର୍ଯ୍ୟମାନେ ଭଲ ପାଉଥିଲେ। ପ୍ରକୃତି କୂଳରେ ପ୍ରାକୃତିକ ପରିବେଷ୍ଟିତ ଚାରଣଭୂମି ବା ଶସ୍ୟ କ୍ଷେତ୍ର ପରିବେଷ୍ଟିତ ଗ୍ରାମ୍ୟ ଗୁଡ଼ିକରେ ଆର୍ଯ୍ୟମାନେ ଅବସ୍ଥାନ କରୁଥିଲେ। ତେଣୁ ସେମାନଙ୍କର ବାସଗୃହ ଗୁଡ଼ିକ ଝାଟି ମାଟି, ନଡ଼ା ବା ଛଣ, ଅପର ଝାଟି ମାଟି, ନଡ଼ା ବା ଛଣ ଓ କାଠ ଓ ବାଉଁଶରେ ନିର୍ମିତ ଥିଲା। ପ୍ରତ୍ୟେକ ବାସଗୃହରେ, ପ୍ରତ୍ୟେକ ଗୃହରେ ଏକ ବୈଠକଖାନା ଥିଲା। ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ରହିଥିଲା, ସ୍ୱତନ୍ତ୍ର ଅଗ୍ନିଶାଳା ରହିଥିଲା ଏବଂ ଏହିପରି ଗୃହଗୁଡ଼ିକ ନିର୍ମିତ ହୋଇଥିଲା। ଅପରପକ୍ଷରେ ଗୃହଗୁଡ଼ିକୁ ବାହ୍ୟ ବା ବନ୍ୟଜନ୍ତୁ ଆକ୍ରମଣରୁ ସୁରକ୍ଷା ଦେବା ପାଇଁ ଗୃହଗୁଡ଼ିକର ଚତୁଃପାର୍ଶ୍ୱରେ ଅସ୍ଥାୟୀ ବାଡ଼ମାନ ନିର୍ମିତ ହୋଇଥିଲା। ସ୍ଥଳ ବିଶେଷରେ ଗ୍ରାମଗୁଡ଼ିକ ମଧ୍ୟ ଅସ୍ଥାୟୀ ବାଡ଼ ଦ୍ୱାରା ଆବଦ୍ଧ ଥିଲା, ଅସ୍ଥାୟୀ ବାଡ଼ ଦ୍ୱାରା ଆବଦ୍ଧ ଥିଲା। ଏହିପରି ଝାଟି ମାଟିର ଗୃହ ନିର୍ମାଣ କରି ସେମାନେ ଅବସ୍ଥାନ କରୁଥିଲେ ମଧ୍ୟ ବେଦରେ ପୁର ଶବ୍ଦ ବର୍ଣ୍ଣନା କରାଯାଇଅଛି। ପୁର ଶବ୍ଦର ଅର୍ଥ ହେଉଛି ନଗର। କିନ୍ତୁ ଆଦି ବୈଦିକ ଯୁଗର କୌଣସି ନଗରର ଧ୍ୱଂସାବଶେଷ ଆବିଷ୍କୃତ ହୋଇଥିବାର ଜଣାପଡ଼େ ନାହିଁ ବା ଧ୍ୱଂସାବଶେଷ ଆବିଷ୍କୃତ ହୋଇନାହିଁ। ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ହରିୟାଣାର ଭଗବାନପୁର ଠାରେ 13 କୋଠରୀ ବିଶିଷ୍ଟ ଏକ ବୃହତ ବାସଗୃହ ଆବିଷ୍କୃତ ହୋଇଅଛି। ଅନୁମାନ କରାଯାଏ ତାହା କୌଣସି ଏକ ବଡ଼ ଯୌଥ ପରିବାରର ଗୃହ ଥିଲା କିମ୍ବା କୌଣସି ରାଜନ ବା ରାଜାଙ୍କର ଅବସାନ ସ୍ଥଳୀ ଥିଲା। ତେଣୁ କୌଣସି ନଗର ଆବିଷ୍କୃତ ହୋଇଥିବାର ଜଣାପଡ଼େ ନାହିଁ। ଅପରପକ୍ଷରେ ସେମାନଙ୍କର ଖାଦ୍ୟ କ'ଣ ଥିଲା? ଆଦି ବୈଦିକ ଯୁଗରେ ଆର୍ଯ୍ୟମାନଙ୍କ ଖାଦ୍ୟ ମଧ୍ୟରେ ଗହମ, ଧାନ, ଯବ, ତିଳ, ମସୁର ପ୍ରଭୃତି ମୁଖ୍ୟ ଖାଦ୍ୟ ଥିଲା। କିନ୍ତୁ ସେମାନଙ୍କର ପ୍ରିୟ ଖାଦ୍ୟ ଥିଲା ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ। ଆମିଷ ନିଷେଧ ଥିଲା, କିନ୍ତୁ ସ୍ଥଳ ବିଶେଷରେ ସେମାନେ ଛେଳି ଓ ମେଣ୍ଢା ପ୍ରଭୃତିର ମାଂସ ସହିତ କେତେକ ପକ୍ଷୀଙ୍କର ମାଂସକୁ ଖାଦ୍ୟ ରୂପେ ଗ୍ରହଣ କରୁଥିଲେ ଏବଂ ମାଛ ସେମାନଙ୍କର ଅନ୍ୟତମ ଖାଦ୍ୟ ଥିଲା। ଆବିଷ୍କୃତ ବନିଶୀ କଣ୍ଟାରୁ ଜଣାପଡ଼େ ମାଛ ସେମାନଙ୍କର ଅନ୍ୟତମ ଖାଦ୍ୟ ଥିଲା। ସେହିପରି ସେମାନେ ମଧ୍ୟ ସୋମରସ ପାନ କରୁଥିଲେ। ମଦ୍ୟପାନ ନିଷେଧ ଥିଲା, ସୁରାପାନ ନିଷେଧ ଥିଲା, କିନ୍ତୁ ପର୍ବପର୍ବାଣୀରେ ଆର୍ଯ୍ୟମାନେ ଯଜ୍ଞ କୁଣ୍ଡରେ ଜଙ୍ଗଲରେ ଜନ୍ମୁଥିବା ଏକ ଗଛର ରସକୁ ଅର୍ଘ୍ୟ ଭାବରେ ଅର୍ପଣ କରିବା ପରେ ତାହାକୁ ପାନୀୟ ଭାବେ ବ୍ୟବହାର କରୁଥିଲେ। ଏହାକୁ ହିଁ ସୋମରସ କୁହାଯାଏ। ଖାଦ୍ୟ ପରେ ସେମାନଙ୍କର ବସ୍ତ୍ର ମଧ୍ୟ ନିରାଡମ୍ବର ଓ ସରଳ ଥିଲା। ସେମାନଙ୍କର ବସ୍ତ୍ର ଗୁଡ଼ିକୁ ବାସ ବା ବସନ କୁହାଯାଉଥିଲା। ତେଣୁ ସେମାନଙ୍କର ବସ୍ତ୍ର ଗୁଡ଼ିକ ମୁଖ୍ୟତଃ କାର୍ପାସ ଏବଂ ପଶମରେ ନିର୍ମିତ ଥିଲା। ବସ୍ତ୍ର ଗୁଡ଼ିକ ତିନୋଟି ଭାଗରେ ବିଭକ୍ତ ଥିଲା ବା ତିନି ଖଣ୍ଡରେ ବିଭକ୍ତ ଥିଲା। କଟି ବା ଅଣ୍ଟା ଦେଶର ନିମ୍ନ ଭାଗକୁ ଆବୃତ କରୁଥିବା ବସ୍ତ୍ରକୁ ନିବି କୁହାଯାଉଥିବା ବେଳେ ଅଣ୍ଟାର ଉପର ଭାଗକୁ ଆବୃତ କରୁଥିବା ବସ୍ତ୍ରକୁ ବାସ ବା ବସନ କୁହାଯାଉଥିଲା ଏବଂ ତାହା ଉପରେ ଶରୀରର ଉପରି ଭାଗକୁ ଆବୃତ କରୁଥିବା ବସ୍ତ୍ରକୁ ଅଧିବାସ ବା ଉତ୍ତରୀୟ କୁହାଯାଉଥିଲା। ଅଧିବାସ ବା ଉତ୍ତରୀୟ କୁହାଯାଉଥିଲା। ସ୍ଥଳ ବିଶେଷରେ ନାରୀମାନେ ଅନ୍ତଃ ବସ୍ତ୍ର ପରିଧାନ କରୁଥିଲେ, ଅନ୍ତଃ ବସ୍ତ୍ର ପରିଧାନ କରୁଥିଲେ। ଅପରପକ୍ଷରେ ମୁନି ଋଷିମାନେ ମୃତ ମୃଗର ଶୁଷ୍କ ଚମଡ଼ାକୁ ବସ୍ତ୍ର ରୂପେ ପରିଧାନ କରୁଥିଲେ। ଏହା ସେମାନଙ୍କର ବସ୍ତ୍ର ଥିବାବେଳେ ଶିକ୍ଷା ବ୍ୟବସ୍ଥା କିପରି ପ୍ରଚଳିତ ଥିଲା? ସେତେବେଳେ ମୁଖ୍ୟତଃ ଆଦିବୈଦିକ ଯୁଗରେ ଗୁରୁକୁଳାଶ୍ରମ ଶିକ୍ଷାନୀତି ବା ଶିକ୍ଷା ବ୍ୟବସ୍ଥା ପ୍ରଚଳିତ ଥିଲା। ଉପନୟନ ସଂସ୍କାର ପରେ ଛାତ୍ରମାନେ ଗୁରୁକୁଳରେ ଅବସ୍ଥାନ କରି ଆଚାର୍ଯ୍ୟ କୁଳବସୀ ଭାବେ ବ୍ରହ୍ମଚର୍ଯ୍ୟ ଜୀବନଯାପନ କରି ଶିକ୍ଷା ଉପାର୍ଜନ କରୁଥିଲେ। ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବ୍ରହ୍ମଙ୍କର ମହତ୍ଵ ଲାଭ ବା ଈଶ୍ୱର ପ୍ରାପ୍ତି। ଏଥିସହିତ ନୈତିକ ଚରିତ୍ର ଗଠନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା। ଆଚାର୍ଯ୍ୟ ଏବଂ ବ୍ରହ୍ମଚାରୀଙ୍କ ମଧ୍ୟରେ ସୁସମ୍ପର୍କ ବା ପବିତ୍ର ସମ୍ପର୍କ ରହିଥିଲା। ଆଚାର୍ଯ୍ୟମାନେ ଛାତ୍ରମାନଙ୍କର ଚରିତ୍ର ଗଠନ ଉପରେ ଗୁରୁତ୍ୱ ପ୍ରଦାନ କରୁଥିଲେ। ବେଦ ବେଦାନ୍ତ ଅଧ୍ୟୟନ ସହିତ ବୈଷୟିକ ଶିକ୍ଷା ମଧ୍ୟ ପ୍ରଦାନ କରାଯାଉଥିବାର ଅଥର୍ବ ବେଦରୁ ସୂଚନା ମିଳିଥିବା ଜଣାପଡ଼ିଥାଏ। ଗୋପାଳନ ବା ପଶୁପାଳନ ପ୍ରଭୃତି ବିଷୟରେ ଶିକ୍ଷା ଦିଆଯାଉଥିଲା ଏବଂ କୃଷିକର୍ମ ବିଷୟରେ ମଧ୍ୟ ଶିକ୍ଷା ପ୍ରଦାନ କରାଯାଉଥିଲା। ଏହା ସାମାଜିକ ଜୀବନ ଥିବାବେଳେ ସେମାନଙ୍କର ଅର୍ଥନୈତିକ ଜୀବନ କୃଷି, ପଶୁପାଳନ, ଶିଳ୍ପ ଉପରେ ମୁଖ୍ୟତଃ ନିର୍ଭର କରୁଥିଲା। କୃଷି ସେମାନଙ୍କର ସର୍ବପ୍ରଧାନ ଜୀବିକା ଥିଲା। ଧାନ, ଯବ, ଗହମ, ତିଳ, ମାଣ୍ଡିଆ, ମସୁର ଇତ୍ୟାଦି ସେମାନେ ଉତ୍ପାଦନ କରୁଥିଲେ। ବିଭିନ୍ନ ପନିପରିବାର ଚାଷ କରୁଥିଲେ, ଫଳମୂଳର ଚାଷ କରୁଥିଲେ। ଏହା ସେମାନଙ୍କର ସେତେବେଳେ ବିସ୍ତୀର୍ଣ୍ଣ ଭୂମି ରହିଥିବାରୁ ମୁଖ୍ୟତଃ ଆଦିବୈଦିକ ଯୁଗରେ ସପ୍ତ ସିନ୍ଧୁ ଅଞ୍ଚଳରେ ଆର୍ଯ୍ୟ ବସତି ଗୁଡ଼ିକ ଗଢ଼ି ଉଠିଥିବାରୁ ବିସ୍ତୀର୍ଣ୍ଣ ଉତ୍କୃଷ୍ଟ ଚାଷୋପଯୋଗୀ ନଦୀ ଉପତ୍ୟକାର ଉର୍ବର ଭୂମି ମିଳିଥିଲା, ଯେଉଁଥିପାଇଁ କି ଖାଦ୍ୟ ଶସ୍ୟର ଅଭାବ ହେଉନଥିଲା। ତେବେ ସପ୍ତସିନ୍ଧୁ ଅଞ୍ଚଳ କାହାକୁ କୁହାଯାଏ? ସେତେବେଳେ ଆଦିବୈଦିକ ଯୁଗରେ ପଞ୍ଜାବ ଅଞ୍ଚଳରେ 7ଟି ନଦୀ ପ୍ରବାହିତ ହୋଇଥିଲା। ତେଣୁ ତାହାକୁ ସପ୍ତ ସିନ୍ଧୁ ଅଞ୍ଚଳ ବା ସପ୍ତ ନଦୀର ଦେଶ କୁହାଯାଏ। ନଦୀ ଗୁଡ଼ିକ ଥିଲା ସିନ୍ଧୁ, ବିତସ୍ତା, ଚନ୍ଦ୍ରଭାଗା, ଇରାବତୀ, ବିପାଶା, ଶତଦ୍ରୁ ଓ ସରସ୍ୱତୀ। ଇରାବତୀ, ବିପାଶା, ଶତଦ୍ରୁ ଓ ସରସ୍ୱତୀ, ଏହିପରି 7 ଗୋଟି ନଦୀ ଉପତ୍ୟକାରେ ସେମାନେ କୃଷି କାର୍ଯ୍ୟ କରି ସପ୍ତସିନ୍ଧୁ ଅଞ୍ଚଳରେ ଜୀବିକା ନିର୍ବାହ କରୁଥିଲେ। ତେଣୁ ଖାଦ୍ୟ ଶସ୍ୟର ଅଭାବ ନଥିଲା। ଏବଂ ଅପର ପକ୍ଷରେ ସେମାନେ ବଳଦ ଦ୍ୱାରା କାଠର ନିର୍ମିତ ଲଙ୍ଗଳରେ ଭୂମିକୁ କର୍ଷଣ କରୁଥିଲେ। ଜମିଗୁଡ଼ିକୁ କ୍ଷେତ୍ର ବା ଉର୍ବରା କୁହାଯାଉଥିଲା। ଉର୍ବରା ବା କ୍ଷେତ୍ର ନାମରେ ନାମିତ କରାଯାଉଥିଲା।
ଏବଂ ଅପରପକ୍ଷରେ ଦା ସାହାଯ୍ୟରେ ସେମାନେ ଫସଲକୁ କାଟି ଆଣୁଥିଲେ, ଖଳାରେ ଅମଳ କରୁଥିଲେ। ଏବଂ ଅପରପକ୍ଷରେ କୃଷି ପରେ ପଶୁପାଳନ ସେମାନଙ୍କର ଦ୍ୱିତୀୟ ପ୍ରସିଦ୍ଧ ଜୀବିକା ଥିଲା। ଗୋ ମେଷାଦି ପଶୁ ସେମାନେ ପାଳନ କରୁଥିଲେ। ମୁଖ୍ୟତଃ ଛେଳି, ମେଣ୍ଢା ପ୍ରଭୃତିକୁ ମାଂସ ପାଇଁ ପାଳନ କରୁଥିବା ବେଳେ ଗୋ ମାତାକୁ ନିଜର ମାତା ଭାବରେ ବିବେଚନା କରିବା ସଙ୍ଗେ ସଙ୍ଗେ ତାହାକୁ ଧନ ଭାବରେ ବିବେଚନା କରାଯାଉଥିଲା। ଯେଉଁ ବ୍ୟକ୍ତିର ଯେତେ ଗୋ ସଂଖ୍ୟା ବା ଗାଈ ଗୋରୁ ସଂଖ୍ୟା ଅଧିକ, ସେ ସେତେ ଧନୀ ଭାବରେ ବିବେଚିତ ହେଉଥିଲା। ତେଣୁ ଗୋଧନ ଉପରେ ଗୁରୁତ୍ୱ ପ୍ରଦାନ କରାଯାଉଥିଲା। ଅପରପକ୍ଷରେ ପଶୁପାଳନ ସହିତ ମଧ୍ୟ ସେମାନେ ଶିଳ୍ପ କାର୍ଯ୍ୟ ସମ୍ପାଦନ କରୁଥିଲେ। କୃଷି ପାଇଁ ଆବଶ୍ୟକୀୟ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଲୋକମାନଙ୍କର ଦୈନନ୍ଦିନ ଜୀବନ ପାଇଁ ଆବଶ୍ୟକୀୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ସୁନା ଏବଂ ରୂପାରେ ନିର୍ମିତ ଅଳଙ୍କାର, ପ୍ରସ୍ତରରେ ନିର୍ମିତ ଅଳଙ୍କାର ପ୍ରଭୃତି ନିର୍ମାଣ କରି ସେମାନେ ଦେଶ ମଧ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବିକ୍ରୟ କରୁଥିଲେ ବା ଯାହାଦ୍ୱାରା କି ଅନ୍ତର୍ବାଣିଜ୍ୟ ଦ୍ୱାରା ସେମାନେ ମଧ୍ୟ ଜୀବିକା ନିର୍ବାହ କରିପାରୁଥିଲେ। ତେଣୁ କୃଷି, ଶିଳ୍ପ, ପଶୁପାଳନ ଓ ବାଣିଜ୍ୟ ବ୍ୟବସାୟ ଦ୍ୱାରା ସେମାନଙ୍କର ଅର୍ଥନୀତି ସୁଦୃଢ଼ ଥିବାବେଳେ ସେମାନଙ୍କ ରାଜନୈତିକ ସଂଗଠନ ମଧ୍ୟ ସୁଦୃଢ଼ ଥିଲା। ଆଦି ବୈଦିକ ଯୁଗର ରାଜନୈତିକ ସଂଗଠନ ଗୁଡ଼ିକର ସର୍ବନିମ୍ନ ସ୍ଥାନରେ ଥିଲା ପରିବାର। ପରିବାରର ମୁଖ୍ୟକର୍ତ୍ତାଙ୍କୁ କୁଳପ ବା କୁଳପତି କୁହାଯାଉଥିଲା ବା ଗୃହପତି କୁହାଯାଉଥିଲା। ସେ ସର୍ବମୟ କର୍ତ୍ତା ଭାବରେ ପରିବାରର ଯେକୌଣସି ଆଇନ ପ୍ରଚଳନ କରିପାରୁଥିଲେ, ସମସ୍ତ ସଦସ୍ୟମାନଙ୍କୁ ନିଜ ଅଧୀନରେ ରଖିଥିଲେ। କେତେ ଗୁଡ଼ିଏ ପରିବାରକୁ ନେଇ ଗ୍ରାମମାନ ଗଠିତ ହୋଇଥିଲା। ଗ୍ରାମର ମୁଖ୍ୟ ଥିଲେ ଗ୍ରାମଣୀ। କେତେ ଗୁଡ଼ିଏ ଗ୍ରାମକୁ ନେଇ ବିଶମାନ ଗଠିତ ହୋଇଥିଲା। ବିଶର ମୁଖ୍ୟଙ୍କୁ ବିଶପତି ବା ବିଷପତି କୁହାଯାଏ, ବିଶପତି କୁହାଯାଏ। ଏବଂ କେତେ ଗୁଡ଼ିଏ ବିଶର ସମ୍ମିଶ୍ରଣରେ ଜନମାନ ଗଠିତ ହୋଇଥିଲା। ଜନର ମୁଖ୍ୟ ଥିଲେ ରାଜନ। ଜନର ମୁଖ୍ୟ ଥିଲେ ରାଜନ ବା ତାଙ୍କୁ ରାଜା ବା ରାଜନ ବୋଲି କୁହାଯାଉଥିଲା। କେତେ ଗୁଡ଼ିଏ ଜନ ବା 5 ଗୋଟି ଜନର ସମ୍ମିଶ୍ରଣରେ ମହାଜନମାନ ମଧ୍ୟ ଗଠିତ ହୋଇଥିଲା। ତାହାର ମୁଖ୍ୟଙ୍କୁ ମହାଜନପତି ବା ସମ୍ରାଟ ବା ରାଜନ ଭାବରେ ମଧ୍ୟ ଅଭିହିତ କରାଯାଉଥିଲା। ଏହିପରି ପରିବାର ଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ, ଛୋଟ ଛୋଟ ରାଜ୍ୟ ରହିଥିଲେ ମଧ୍ୟ ରାଜ୍ୟ ବା ରାଷ୍ଟ୍ର ପର୍ଯ୍ୟନ୍ତ ସୁଦୃଢ଼ ରାଜନୈତିକ ସଂଗଠନମାନ ରହିଥିଲା। ରାଜା ବଂଶ ପରମ୍ପରା କ୍ରମେ ଉତ୍ତରାଧିକାରୀ ସୂତ୍ରରେ ସିଂହାସନରେ ଅଭିଷିକ୍ତ ହେଉଥିଲେ। କିନ୍ତୁ ସେ ସ୍ୱେଚ୍ଛାଚାରୀ ନଥିଲେ। ପ୍ରଜାହିତ ସେ ଶାସନ କରିବା ପାଇଁ ସେ ବାଧ୍ୟ ଥିଲେ ଏବଂ ରାଜାଙ୍କ କ୍ଷମତାକୁ ନିୟନ୍ତ୍ରଣ କରିବା ପାଇଁ ସଭା ଓ ସମିତି ପରି ଦୁଇଟି ରାଜନୈତିକ ସଂଗଠନ ରହିଥିଲା। ରାଜ୍ୟର ଅଭିଜ୍ଞ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇ ସଭା ଗଠିତ ହୋଇଥିଲା ଏବଂ ଅପରପକ୍ଷରେ ସେମାନେ ସଭାର ସଦସ୍ୟମାନେ ମିଳିତ ହୋଇ ରାଜାଙ୍କୁ ଶାସନ ସମ୍ବନ୍ଧୀୟ ପରାମର୍ଶମାନ ପ୍ରଦାନ କରୁଥିଲେ। କିନ୍ତୁ ରାଜ୍ୟର ସମସ୍ତ ପ୍ରାପ୍ତବୟସ୍କ ପୁରୁଷ ନାଗରିକମାନଙ୍କୁ ନେଇ, ପୁରୁଷ ଓ ନାରୀମାନଙ୍କୁ ନେଇ ସମିତିମାନ ଗଠିତ ହୋଇଥିଲା ଏବଂ ସମିତିରେ ନିଜେ ରାଜା ଉପସ୍ଥିତ ରହି ସ୍ୱୟଂ ବାଗ୍ମିତା ବଳରେ, ନିଜର ଦକ୍ଷତା ବଳରେ, ବାଗ୍ମିତା ବଳରେ ସଦସ୍ୟମାନଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଥିଲେ। ଯଦି ସେତିକି କରି ନ ପାରୁଥିଲେ, ତେବେ ସମିତିର ସଦସ୍ୟମାନେ ତାଙ୍କୁ ରାଜକାର୍ଯ୍ୟରୁ ଅନ୍ତର କରିବା ବା ବହିଷ୍କାର କରିବାର ଅଧିକାର ରହିଥିଲା। ତେଣୁ ରାଜା ଶାସନ କ୍ଷେତ୍ରରେ ସ୍ୱେଚ୍ଛାଚାରୀ ହୋଇପାରୁନଥିଲେ। ଅପରପକ୍ଷରେ ରାଜାଙ୍କର ଉପଦେଷ୍ଟା ଥିବା ଓ ପରାମର୍ଶଦାତା ଥିବା ତଥା ସର୍ବପ୍ରସିଦ୍ଧ ରାଜକର୍ମଚାରୀ ଥିବା ପୁରୋହିତ ମଧ୍ୟ ଧର୍ମ ପଥରେ, ରୀତି ପଥରେ, ନୀତି ପଥରେ ରାଜାଙ୍କୁ ପରିଚାଳିତ କରିବା ପାଇଁ ସର୍ବଦା ଉପଦେଶ ପ୍ରଦାନ କରୁଥିଲେ। ରାଜାଙ୍କର କର୍ମଚାରୀମାନଙ୍କ ମଧ୍ୟରେ ସର୍ବପ୍ରଧାନ ଥିଲେ ପୁରୋହିତ। ବେଦରୁ ଜଣାପଡ଼େ ଆର୍ଯ୍ୟ ମୁନି ଋଷିମାନେ, ବଶିଷ୍ଠ ଏବଂ ବିଶ୍ୱାମିତ୍ରଙ୍କ ପରି ମୁନି ଋଷିମାନେ ମଧ୍ୟ ରାଜାଙ୍କର ପୁରୋହିତ ଭାବରେ କାର୍ଯ୍ୟ କରୁଥିଲେ। ତେଣୁ ସେମାନେ ସତ୍ପଥରେ, ନୀତିପଥରେ ରାଜାମାନଙ୍କୁ ପରିଚାଳିତ କରୁଥିଲେ। ଅପରପକ୍ଷରେ ପୁରୋହିତମାନେ ମଧ୍ୟ ସମାଜରେ ପ୍ରସିଦ୍ଧି ଲାଭ କରିପାରିଥିଲେ। କାହିଁକି? କାରଣ ସେମାନେ ସମସ୍ତ ଧର୍ମ କାର୍ଯ୍ୟ ସମ୍ପାଦନ କରିବା ସଙ୍ଗେ ସଙ୍ଗେ ରାଜାକୁ ଶାସନଗତ ପରାମର୍ଶମାନ ପ୍ରଦାନ କରୁଥିଲେ। ଅପରପକ୍ଷରେ ପୁରୋହିତଙ୍କ ବ୍ୟତୀତ ଅନ୍ୟତମ ପ୍ରସିଦ୍ଧ ରାଜକର୍ମଚାରୀ ଥିଲେ ସେନାନୀ, ଯିଏକି ଅଶ୍ଵଚାଳନା, ରଥ ଦୌଡ଼ ପ୍ରତିଯୋଗିତାର ଦକ୍ଷତା ଅର୍ଜନ କରୁଥିଲେ ବା ପ୍ରଧାନ ସେନାପତି ଥିଲେ ବା ସୈନ୍ୟ ବିଭାଗର ମୁଖ୍ୟଙ୍କୁ ସେନାନୀ ବା ସେନାପତି ବୋଲି କୁହାଯାଉଥିଲା। ସେ ରାଜାଙ୍କୁ ମଧ୍ୟ ଶାସନ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ସ୍ଥଳ ବିଶେଷର ଯୁବରାଜମାନେ ଶାସନ କ୍ଷେତ୍ରରେ ରାଜାଙ୍କୁ ମଧ୍ୟ ପରାମର୍ଶ ଦେଉଥିଲେ। ଏହିପରି ସୁଦୃଢ଼ ରାଜନୈତିକ ସଂଗଠନ ଆଦି ବୈଦିକ ଯୁଗରେ ରହିଥିଲା। ତେବେ ବୈଦିକ ଯୁଗର ବା ଆଦି ବୈଦିକ ଯୁଗର ଧର୍ମ ବ୍ୟବସ୍ଥା କିପରି ଥିଲା? ଆର୍ଯ୍ୟମାନେ ଯେହେତୁ ପ୍ରକୃତି କୂଳରେ ସରଳ, ଗ୍ରାମୀଣ, ନିରାଡମ୍ବର ଜୀବନଯାପନ କରୁଥିଲେ, ତେଣୁ ପ୍ରକୃତି ସହିତ ସଂଲଗ୍ନ ଥିବା ବିଭିନ୍ନ ପ୍ରାକୃତିକ ଦେବାଦେବୀଙ୍କୁ ସେମାନେ ଉପାସନା କରୁଥିଲେ। ଅର୍ଥାତ୍ ମୁଖ୍ୟତଃ ସେମାନେ ଥିଲେ ପ୍ରକୃତିର ଉପାସକ। ତେଣୁ ପ୍ରକୃତିର ଉପାସକ ଭାବରେ ସୂର୍ଯ୍ୟ, ଚନ୍ଦ୍ର, ତାରା, ମରୁତ, ବାୟୁ, ଅଗ୍ନି, ଉଷା ପ୍ରଭୃତି ଦେବଦେବୀଙ୍କୁ ସେମାନେ ଉପାସନା କରୁଥିଲେ। ଏ ପୁନଶ୍ଚ ଋଗ୍ବେଦରେ ବର୍ଣ୍ଣନା କରାଯାଇଅଛି, ଇନ୍ଦ୍ର, ଯମ, ମରୁତ, ବାୟୁ, ଅଗ୍ନି, ଉଷା ଆଦି ବିଭିନ୍ନ ନାମରେ ସେମାନେ ଏକ ନିରାକାର ପରମେଶ୍ୱର, ସର୍ବବ୍ୟାପୀ, ସର୍ବଶ୍ରେଷ୍ଠ, ସର୍ବକ୍ଷମତାପନ୍ନ ଏକ ପରମେଶ୍ୱରଙ୍କର ଉପାସନା ସେମାନଙ୍କ ମଧ୍ୟରେ ପ୍ରଚଳିତ ଥିଲା। ତେଣୁ ବିଭିନ୍ନ ନାମରେ ଏକ ପରମେଶ୍ୱରଙ୍କର ଉପାସନା ସେମାନଙ୍କ ମଧ୍ୟରେ ପ୍ରଚଳିତ ଥିଲା ଏବଂ ସେମାନଙ୍କ ଧର୍ମର ଏକ ବିଶେଷତ୍ୱ ହେଉଛି, ସେମାନେ ସାମୂହିକ ପରିବର୍ତ୍ତେ ବ୍ୟକ୍ତିଗତ ଭାବରେ ନିଜସ୍ୱ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ଆଦି ବୈଦିକ ଯୁଗରେ ଈଶ୍ୱର ପରିକଳ୍ପନା କରୁଥିଲେ ବା ଉପାସନା କରୁଥିଲେ, ଈଶ୍ୱର ପରିକଳ୍ପନା କରୁଥିଲେ ବା ଉପାସନା କରୁଥିଲେ। ସେମାନଙ୍କର ସର୍ବପ୍ରଧାନ ଦେବତା ଆଦି ବୈଦିକ ଯୁଗରେ ଥିଲେ ଇନ୍ଦ୍ର ବା ପୁରନ୍ଦର। ଇନ୍ଦ୍ର ବା ପୁରନ୍ଦର, ଯାହାକୁ ଯୁଦ୍ଧ ଓ ବର୍ଷାର ଦେବତା ଭାବରେ ଉପାସନା କରାଯାଉଥିଲା, ଯୁଦ୍ଧ ଓ ବର୍ଷାର ଦେବତା ଭାବରେ ଉପାସନା କରାଯାଉଥିଲା। ଅପରପକ୍ଷରେ ସେ ଯୁଗର ଅନ୍ୟାନ୍ୟ ଦେବଦେବୀମାନଙ୍କ ମଧ୍ୟରେ ରୁଦ୍ର ଥିଲେ ଅନ୍ୟତମ ପ୍ରସିଦ୍ଧ ଦେବତା। ରୁଦ୍ର ଯିଏକି ପରବର୍ତ୍ତୀ ଯୁଗରେ ଶିବ ନାମରେ ପରିଚିତ ହେଲେ, ଯିଏକି ପରବର୍ତ୍ତୀ ଯୁଗରେ ଶିବ ନାମରେ ପରିଚିତ ହେଲେ। ସେହିପରି ଅପରପକ୍ଷରେ ନଦୀର ଦେବୀ ଭାବରେ ସରସ୍ୱତୀଙ୍କୁ ଉପାସନା କରାଯାଉଥିଲା। ପ୍ରଭାତର ଦେବୀ ଭାବରେ ଉଷାଙ୍କୁ ମଧ୍ୟ ଉପାସନା କରାଯାଉଥିଲା। ଏ ସମସ୍ତ ଦେବଦେବୀମାନଙ୍କୁ ଉପାସନା କରାଯିବା ସଙ୍ଗେ ସଙ୍ଗେ ସେମାନେ ବ୍ୟକ୍ତିଗତ ଭାବରେ ଈଶ୍ୱର ପରିକଳ୍ପନା କରୁଥିଲେ, ଧର୍ମ କାର୍ଯ୍ୟ ସମ୍ପାଦନ କରୁଥିଲେ। ଦେବଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନଙ୍କ ଉଦ୍ଦେଶ୍ୟରେ ଯଜ୍ଞ କୁଣ୍ଡରେ ଖାଦ୍ୟ ପଦାର୍ଥ ଉତ୍ସର୍ଗ କରିବା ମଧ୍ୟ ଥିଲା ଆଦି ବୈଦିକ ଆର୍ଯ୍ୟ ଧର୍ମର ଅନ୍ୟତମ ଦୃଷ୍ଟାନ୍ତ। ଅର୍ଥାତ୍ ଯବ, ତିଳ, ମସୁର, ଘୃତ ଇତ୍ୟାଦି ଯଜ୍ଞ କୁଣ୍ଡରେ ବା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସେମାନେ ଉତ୍ସର୍ଗ କରିବା ସଙ୍ଗେ ସଙ୍ଗେ ତାହାକୁ ପ୍ରସାଦ ଭାବରେ ମଧ୍ୟ ସେବନ କରୁଥିଲେ, ତାହାକୁ ପ୍ରସାଦ ଭାବରେ ମଧ୍ୟ ସେବନ କରୁଥିଲେ। ତେଣୁ ବ୍ୟକ୍ତିଗତ ଭାବରେ ସେମାନେ ଧର୍ମ କାର୍ଯ୍ୟ ସମ୍ପାଦନ କରୁଥିଲେ। ତେଣୁ ଖ୍ରୀଷ୍ଟପୂର୍ବ 1500ରୁ ପରବର୍ତ୍ତୀ ବୈଦିକ ଯୁଗର ସମୟ ଆରମ୍ଭ ହୋଇଥିଲା। 1000 ପର୍ଯ୍ୟନ୍ତ ସମୟକାଳକୁ ପରବର୍ତ୍ତୀ ବୈଦିକ ଯୁଗ କୁହାଯାଏ। ଆଦି ବୈଦିକ ଯୁଗର ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଧର୍ମ କ୍ଷେତ୍ରରେ କେତେକ ପରିବର୍ତ୍ତନ ମାନ ପରବର୍ତ୍ତୀ ବୈଦିକ ଯୁଗ ବେଳକୁ ଦେଖାଦେଇଥିଲା, ଯାହାକି ଆମେମାନେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା।